Hi, welcome to my YouTube channel Math Pro by Manas sir. ଆଜିର ଏଇ ଭିଡ଼ିଓରେ ଆମେ ଦେଖିବା ଷ୍ଟାଟିଷ୍ଟିକ୍ସର ପାର୍ଟ 3, ଯେଉଁଥିରେ ଆମେ ପଢ଼ିବା ଭେରିଆନ୍ସ ଆଉ ଷ୍ଟାଣ୍ଡାର୍ଡ ଡେଭିଏସନ୍। ଭେରିଆନ୍ସ ଦେଖିବା ଆଉ ଷ୍ଟାଣ୍ଡାର୍ଡ ଡେଭିଏସନ୍। କିନ୍ତୁ ଏଇ ଭିଡ଼ିଓ ଦେଖିବା ପୂର୍ବରୁ ନିହାତି ମୁଁ କହିବି, ପାର୍ଟ 2ଟା ଦେଖିଦିଅନ୍ତୁ, କାହିଁକିନା ଭେରିଆନ୍ସ ଆଉ ଷ୍ଟାଣ୍ଡାର୍ଡ ଡେଭିଏସନ୍ ବୁଝିବା ପାଇଁ ହେଲେ କମ୍ପ୍ଲିଟଲି ଡେଭିଏସନ୍ଟା ବୁଝିବାକୁ ପଡ଼ିବ, କାହିଁକିନା ଡେଭିଏସନ୍ ସହିତ ଏଇ ଲିଙ୍କ୍ ଅଛି। ତ ଯେଉଁମାନେ ପ୍ରିଭିୟସ୍ ଭିଡ଼ିଓ ଦେଖିନାହାନ୍ତି, ପ୍ରଥମେ ଡେଭିଏସନ୍ଟା ଦେଖିଦିଅନ୍ତୁ, ତାକି ଆମେ ଭେରିଆନ୍ସ ଆଉ ଷ୍ଟାଣ୍ଡାର୍ଡ ଡେଭିଏସନ୍ କମ୍ପ୍ଲିଟଲି ବୁଝିପାରିବା, ଯେଉଁଟାକି ଏଏସ୍ଓରେ ପ୍ରାୟତଃ ଏଇ କ୍ୱେଶ୍ଚନ୍ ଆସୁଛି ଆଉ ପ୍ରିଭିୟସ୍ ଇୟର୍ରେ ବି ଆସିଛି, ଆଉ ବହୁତ ହି ସହଜ ୱେରେ ବୁଝେଇଦେବି, ଯେଉଁଟାକି ଆମେ ଏକ୍ଜାମ୍ରେ ଆରାମସେ କରିପାରିବା। ତା ଛଡ଼ା ଯେଉଁମାନେ ମୋ ଚ୍ୟାନେଲ୍ ମ୍ୟାଥ୍ ପ୍ରୋ ବାଇ ମାନସ ସାର୍କୁ ଅଲରେଡ଼ି ସବସ୍କ୍ରାଇବ୍ କରିନେଇଛନ୍ତି, ବହୁତ ବହୁତ ଧନ୍ୟବାଦ। ଯେଉଁମାନେ କରିନାହାନ୍ତି, ଜଲ୍ଦି କରିନିଅନ୍ତୁ, କାରଣ ଏଇ ଚ୍ୟାନେଲ୍ରେ ଆପଣମାନଙ୍କୁ ମିଳିବ ବହୁତ ସାରା ମ୍ୟାଥମେଟିକ୍ସର ଫଣ୍ଡାମେଣ୍ଟାଲ ଆଉ ବହୁତ ସାରା ପ୍ରାକ୍ଟିସ୍ କ୍ଲାସେସ୍ ବି ମିଳିପାରିବ ପ୍ରତି ଏକ୍ଜାମ୍ ପାଇଁ। ତା ଛଡ଼ା ମୋର ଟେଲିଗ୍ରାମ ଗ୍ରୁପ୍ ଆଉ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରିପାରିବେ, ଫେସବୁକ୍ରେ ବି ଜଏନ୍ କରିପାରିବେ, ଇନଷ୍ଟାଗ୍ରାମରେ ଜଏନ୍ କରିପାରିବେ। ଏଇଟା ମୋର ହ୍ୱାଟ୍ସଆପ୍ ନମ୍ବର। କିଛି ବି ଆପଣ ଇସ୍ୟୁ ଅଛି ଏକ୍ଜାମ୍ ରିଲେଟେଡ୍, ତ ଏଠି ମୋତେ ମେସେଜ୍ କରିପାରିବେ କିମ୍ବା ମୋ ଗ୍ରୁପ୍ରେ ଜଏନ୍ କରିବା ପାଇଁ ମୋତେ ମେସେଜ୍ କରିପାରିବେ। କିନ୍ତୁ ଏଇ ଭିଡ଼ିଓର ଡେସ୍କ୍ରିପ୍ସନ୍ରେ ବି ଲିଙ୍କ୍ ଦିଆହେଇଛି ଟେଲିଗ୍ରାମର ଆଉ ହ୍ୱାଟ୍ସଆପ୍ର, ତା ଥ୍ରୁରୁ ବି ଜଏନ୍ କରିପାରିବେ। ଟେଲିଗ୍ରାମ ଗ୍ରୁପ୍, ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆପଣମାନେ ମିଳିପାରିବ ବହୁତ ସାରା ଏକ୍ଜାମ୍ର ଅପଡେଟ୍ ନୋଟିଫିକେସନ୍ ଆଉ ତା ସହିତ ବହୁତ ସାରା ପିଡିଏଫ୍ ମ୍ୟାଥମେଟିକ୍ସ ବି ଆଉ ପ୍ରାକ୍ଟିସ୍ ପାଇଁ ବହୁତ ସାରା ପିଡିଏଫ୍ ମ୍ୟାଥମେଟିକ୍ସର ପାଇଁ ମୁଁ ବି ପ୍ରୋଭାଇଡ଼ କରୁଛି। ତା ସହ ଆମର ଅନଆକାଡେମୀର ଯେତେ ବି ମୁଁ କମ୍ପ୍ଲିଟଲି ପୁରା ଫୁଲ୍ ମ୍ୟାଥମେଟିକ୍ସ ସିଲାବସ୍ ଆମେ ଚାହୁଁଛନ୍ତି ମ୍ୟାଥର ସିଲାବସ୍ ପଢ଼ିବା ପାଇଁ, ତାହେଲେ ଆପଣମାନେ ମୋ ଠାରୁ ଲିଙ୍କଟା ନେଇପାରିବେ। ପୁରା ପ୍ରତି ମ୍ୟାଥମେଟିକ୍ସର କମ୍ପ୍ଲିଟ୍ ଫଣ୍ଡାମେଣ୍ଟାଲ ଏଏସ୍ଓ ପାଇଁ ଫ୍ରି କ୍ଲାସେସ୍ର, ଯେଉଁଠି ଆମେ ଡିଟେଲ୍ କନସେପ୍ଟ ସହିତ ବହୁତ ସାରା କ୍ୱେଶ୍ଚନ୍ ଡିସ୍କସ୍ କରିଛି, ତାର ପିଡିଏଫ୍ ମିଳିପାରିବ ମୋର ଟେଲିଗ୍ରାମ ଗ୍ରୁପ୍ରେ। ତ ଆପଣ ଜଲ୍ଦି ସାରିପାରିବେ ସିଲାବସ୍ଟା ସେଇଠି। ତା ଛଡ଼ା ଯେଉଁମାନେ ଚାହୁଁଛନ୍ତି ମୋର କ୍ଲାସେସ୍ କରିବା ପାଇଁ, ଡେଲି 4 PM ଆଉ 7 PM free class କରିବା ପାଇଁ ଚାହୁଁଛନ୍ତି ଅନଆକାଡେମୀରେ, ତ ସେମାନେ ଅନଆକାଡେମୀ ଆପ୍ ଡାଉନଲୋଡ଼ କରିବେ, OPSC exam select କରିବେ ଆଉ ମୋର ଏଇ କୋଡ଼୍ ୟୁଜ୍ କରିପାରିବେ, ମାନସ 2021 କ୍ୟାପିଟାଲରେ। ଏଇଟା କୋଡ଼୍ ୟୁଜ୍ କଲା ପରେ ମୋର କ୍ଲାସ୍ କମ୍ପ୍ଲିଟଲି ଫ୍ରି ହୋଇଯିବ, ଯେଉଁଠି ଆପଣମାନେ ଦେଖିପାରିବେ ମୋର ମ୍ୟାଥମେଟିକ୍ସର classes completely free, fundamental practice ଆଉ ବହୁତ ସାରା ଅଲଗା କ୍ଲାସେସ୍ ବି ଦେଖିପାରିବେ ଫ୍ରିରେ। ଷ୍ଟାଟିଷ୍ଟିକ୍ସ ପଢ଼ିବା ପୂର୍ବରୁ ମୁଁ ଅଲରେଡ଼ି କହିସାରିଲିଣି, ଯେଉଁମାନେ ପାର୍ଟ 2 ଦେଖିନାହାନ୍ତି, ପାର୍ଟ 2 ଦେଖିଦିଅନ୍ତୁ, କାରଣ ଏଠି ପଢ଼ିଛେ ଡେଭିଏସନ୍ ପଢ଼ିଥିଲେ, ଆମେ ଡେଭିଏସନ୍ ପଢ଼ିଥିଲେ। ସେ ଡେଭିଏସନ୍ ନିହାତି ଜାଣିବା ଦରକାର ଯଦି ଆମେ ଭେରିଆନ୍ସ ଆଉ ଷ୍ଟାଣ୍ଡାର୍ଡ ଡେଭିଏସନ୍ ବୁଝିବାକୁ ଚାହୁଁଛୁ। ତ ଯେଉଁମାନେ ଡେଭିଏସନ୍ ଦେଖିନାହାନ୍ତି, ମୋ ପ୍ଲେ ଲିଷ୍ଟରୁ ଯାଆନ୍ତୁ, ଷ୍ଟାଟିଷ୍ଟିକ୍ସ ଭିଡ଼ିଓରୁ ପାର୍ଟ 2ଟା ଦେଖିନିଅନ୍ତୁ। ତ ଭେରିଆନ୍ସ କ'ଣ ନା, ଭେରିଆନ୍ସ ହେଲା is a measure of how far a set of data are dispersed out from their mean. ମାନେ କ'ଣ ନା, ପ୍ରତି ଡେଟା ଯଦି ଆମେ କିଛି ନମ୍ବର୍ସର ଆମେ ଆଭରେଜ୍ କାଢ଼ିଛୁ ବା ମିନ୍ କାଢ଼ିଛୁ, ତାହେଲେ ମିନ୍ ଠାରୁ ପ୍ରତି ଡାଟା କେତେ ଦୂରରେ ଅଛି, ସେଇଟା ଆମେ କାଢ଼ିବା ପାଇଁ ଭେରିଆନ୍ସ କହୁ। ଆଉ ଭେରିଆନ୍ସକୁ ଆମେ କହୁ ସିଗ୍ମା ସ୍କୋୟାର, ଲେଖା ହେଇଛି ସିଗ୍ମା ସ୍କୋୟାର। ଆଉ ତାର ଫର୍ମୁଲା କ'ଣ ନା, ପ୍ରିଭିୟସ୍ କ୍ଲାସ୍ରେ ପଢ଼ିଥିଲେ ଯେ ଏକ୍ସ ମାନେ ଏକ୍ସ ହେଲା ଆମର ଡାଟା ଗୁଡ଼ାକ, ଇଚ୍ ଅବଜରଭେସନ୍ ହେଲା ଏକ୍ସ ଆଇ ଆଉ ଏକ୍ସ ବାର ମାନେ ହେଲା ମିନ୍ ଏଇଟା। ତ ଇଚ୍ ଡାଟାରୁ ମିନ୍ ମାଇନସ୍ କରାହେଉଛି ଆଉ ଏଇଟା କ'ଣ କହନ୍ତି? ତାକୁ ତ ଡେଭିଏସନ୍ କହନ୍ତି। ଯଦି ପ୍ରତି ଡାଟାରୁ ଆମେ ମିନ୍ ମାଇନସ୍ କରିବା, ଏଇଟା କୁହାଯାଏ ଡେଭିଏସନ୍। ତ ଆମେ କ'ଣ କରୁଥିଲେ? ଡେଭିଏସନ୍ର ମିନ୍ ଡେଭିଏସନ୍ କାଢ଼ୁଥିଲେ, ପ୍ରତି ଡେଭିଏସନ୍କୁ ଆଡ୍ କରିଦେଉଥିଲେ, ସମ୍ ନେଉଥିଲେ ଡେଭିଏସନ୍ର, ତାପରେ ଆଭରେଜ୍ କାଢ଼ୁଥିଲେ ବା ମିନ୍ କାଢ଼ୁଥିଲେ to find the mean deviation. କିନ୍ତୁ ଏଠି କ'ଣ କରାହେଉଛି ନା, ସେ ପ୍ରତି ଡେଭିଏସନ୍ର ସ୍କୋୟାର କଢ଼ା ହେଉଛି, ତାପରେ ଯାଇକି ମିନ୍ କଢ଼ା ହେଉଛି, ମାନେ ଏନ୍ରେ ହରା ହେଉଛି। ଏନ୍ ମାନେ କ'ଣ? Number of observation. ତ ଏଠି କ'ଣ ହେଇଛି ନା, ମିନ୍ ଡେଭିଏସନ୍ରେ ଯାହା ହେଉଥିଲା ଏଠି ବି ସେଇଆ ହେଇଛି, କିନ୍ତୁ ଏଠି ଡେଭିଏସନ୍ର ସ୍କୋୟାର କଢ଼ା ହେଇକି ସମ୍ ନିଆ ହେଇଛି। ସେ ଡାଇରେକ୍ଟଲି ସବୁ ଯାକ ଡେଭିଏସନ୍ର ସମ୍ ନିଆ ହେଇକି ମିନ୍ କଢ଼ା ହେଉଥିଲା, ଏତିକି ଡିଫରେନ୍ସ। ତ ଷ୍ଟାଣ୍ଡାର୍ଡ ଡେଭିଏସନ୍ କ'ଣ ନା, ଷ୍ଟାଣ୍ଡାର୍ଡ ଡେଭିଏସନ୍ ସିମ୍ପଲି ଭେରିଆନ୍ସର ସ୍କୋୟାର ରୁଟ୍। ଦେଖ, ସିଗ୍ମା ସ୍କୋୟାର ଲେଖା ହେଇଛି, ଏଠି ସିଗ୍ମା ଲେଖା ହେଇଛି ଓନ୍ଲି। ଓନ୍ଲି ସିଗ୍ମା ମାନେ କ'ଣ ହେଇଛି ନା, ଭେରିଆନ୍ସର ସ୍କୋୟାର ରୁଟ୍ ହେଇଛି। ତାମାନେ ତମେ ଭେରିଆନ୍ସ କାଢ଼ି ସାରିଲା ପରେ ତାର ଯଦି ସ୍କୋୟାର ରୁଟ୍ ନେଇଯିବ, ତ ସିଏ ହେଇଯିବ ଷ୍ଟାଣ୍ଡାର୍ଡ ଡେଭିଏସନ୍। ଷ୍ଟାଣ୍ଡାର୍ଡ ଡେଭିଏସନ୍ଟା କ'ଣ ନା, only square root of the variance, ଆଉ କିଛି ବି ନୁହଁ। ଠିକ୍ ଅଛି। ତ ପ୍ରଥମେ ଭେରିଆନ୍ସ କାଢ଼ି ସାରିଲା ପରେ ହିଁ ଆମେ ଷ୍ଟାଣ୍ଡାର୍ଡ ଡେଭିଏସନ୍ କାଢ଼ିପାରିବା। କ'ଣ ନା, ଏଠି ଯାହା ଆନ୍ସର ଆସିବ ତାର ସ୍କୋୟାର ରୁଟ୍ କାଢ଼ିଦେଲେ ଆମର ହେଇଯିବ ସେ ଷ୍ଟାଣ୍ଡାର୍ଡ ଡେଭିଏସନ୍। ଆମେ ଏକ୍ଜାମ୍ପଲ୍ରେ କମ୍ପ୍ଲିଟଲି ବୁଝି ନେବା ଯେ ଜିନିଷ କ'ଣ। କିନ୍ତୁ ବାରମ୍ବାର କହୁଛି, ଏସବୁ ପାଇଁ ହେଲେ ଆମକୁ ଏସବୁ ଡେଫିନେସନ୍ ବି ମନେ ରଖିବାକୁ ପଡ଼ିବ। ଭେରିଆନ୍ସ ହେଲା ଯେ ଇଚ୍ ଡାଟା କେତେ ଦୂରରେ ବା ଡିସ୍ପର୍ସ ହେଇକି ଅଛି, ମିନ୍ ଠାରୁ କେତେ ଦୂରରେ ଅଛି। ତ ଏକ୍ଜାମ୍ପଲ୍ରେ ବୁଝିପାରିବା, ଆମେ ପ୍ରିଭିୟସଲି ପଢ଼ିଛେ ଡେଭିଏସନ୍ର ମିନିଂଟା। ଚାଲ ଏକ୍ଜାମ୍ପଲ୍ ନେଇଯିବା। ଏଠି କ'ଣ କରାହେଇଛନ୍ତି କଥା ହେଇସାରିଲେଣି ଯେ ଆଗ ଡେଭିଏସନ୍ କଢ଼ା ହେବ, ଡେଭିଏସନ୍ ସ୍କୋୟାର ନିଆହେବ ଆଉ ମିନ୍ କଢ଼ା ହେବ। ତ କିଛି ଡେଟା ଅଛି ଏଠି ଆମ ପାଖରେ। ତ ପ୍ରଥମ ଡେଟା ଆମର ଯାହା ଅଛି ସେ ହେଲା 6, ତାପରେ 3 ଅଛି, ତାପରେ 5 ଅଛି, ତାପରେ 4 ଅଛି, ତାପରେ 2 ଅଛି। କିନ୍ତୁ ଆମେ ଏଇ ସବୁର ଭେରିଆନ୍ସ କାଢ଼ିବା ପାଇଁ କ'ଣ କରିବାକୁ ପଡ଼ିବ? ପ୍ରଥମ କାମ ହେଲା ମିନ୍ କାଢ଼ିବାକୁ ପଡ଼ିବ। ପ୍ରଥମ କାମ ହେଲା ମିନ୍ କାଢ଼ିବାକୁ ପଡ଼ିବ।
ତ ମିନ୍ କାଢ଼ିବାକୁ ପଡ଼ିବ ପ୍ରଥମେ। ତ ମିନ୍ ଆମେ କେମିତି କାଢ଼ିବା ନା ଏସବୁ ଯାକ ଆଡ଼୍ କରିବାକୁ ପଡ଼ିବ, ତାହି ଆମେ ମିନ୍ ବାହାରିବ। ଆମେ ପଢ଼ିଛେ ମିନ୍ ତ ଆଗରୁ ପଢ଼ି ସାରିଛେ। 6 3 9, 9 5 14, 4 18, 2 20, ସବୁ ଆଡ଼୍ କଲେ 20 ଆସୁଛି। ଆଉ ଏଠି ଏନ୍ କେତେ? ଏନ୍ ହେଲା କେତେ ଏଠି? ନମ୍ବର ଅଫ୍ ଅବଜରଭେସନ୍ କେତେ ନା 1 2 3 4 5, ପାଞ୍ଚଟା। ତ ଏଠି ମିନ୍ ଆସୁଛି 4, 20/5 ଆମର 4 ହେଉଛି ମିନ୍। ତ ଏବେ କ'ଣ କରିବା ନା ଆମର ଲେଖା ହେଇଛି ଏଠି କ'ଣ କରିବା ପାଇଁ ନା ପ୍ରତି ଡେଟାରୁ ଆମେ ମିନ୍ ମାଇନସ୍ କରିବା। ଏଇଟା ଏକ୍ସ ଆଇ କୁହାଯାଏ ଇଚ୍ ଡାଟାକୁ। X I minus X bar ମାନେ ମିନ୍ କାଢ଼ିବା, ଡେଭିଏସନ୍ କାଢ଼ିବା। ତ କେମିତି କାଢ଼ିବା ନା X I minus X bar, ତାପରେ ତା ସ୍କୋୟାର କରିବା। ତ ଏକ୍ସ ଆଇ କିଏ? ଏକ୍ସ ଆଇ ମାନେ ଏଇ ସବୁ ଗୋଟେ ଏକ୍ସ ଆଇ ବା ଗୋଟେ ଡାଟା। ତ 6 ମାଇନସ୍ ମିନ୍ କେତେ ଆସିଛି? 4। ଏକ୍ସ ବାର ମାନେ ମିନ୍। ତାପରେ ଏଠି କ'ଣ କରିବା? 3 ମାଇନସ୍ 4 କରିବା, ଏଠି 5 ମାଇନସ୍ 4 କରିବା, ଏଠି 4 ମାଇନସ୍ 4 କରିବା, ଏଠି 2 ମାଇନସ୍ 4। ଇଏ ସବୁ ଯେଉଁ କାଢ଼ୁଛେ ଏଇଟାକୁ ହିଁ କୁହାଯାଏ ଡେଭିଏସନ୍। ମାନେ ଇଚ୍ ଡାଟା ଏଇ ମିନ୍ ଠାରୁ କେତେ ଦୂରରେ ଅଛନ୍ତି ଆମେ ଦେଖିପାରୁଛେ ନା 2 ଡିଫରେନ୍ସରେ ଅଛନ୍ତି। ଆଉ ଏଇ ଡାଟାଟା ମିନ୍ ଠାରୁ କେତେ ଦୂରରେ ଅଛି ନା ସେ ଆଗକୁ ହଉ କି ପଛକୁ ହଉ, ବଟ୍ ସେ -1 ଡିଫରେନ୍ସରେ ଅଛି, ଇଏ +1 ଡିଫରେନ୍ସରେ ଅଛି, ଇଏ 0 ଡିଫରେନ୍ସରେ ଅଛି, ଇଏ -2 ଡିଫରେନ୍ସରେ ଅଛି। ତ ଏଇସବୁ ହେଲା ଡେଭିଏସନ୍। ଏଇ ଡେଭିଏସନ୍ ସେ କ'ଣ କରୁଛି ନା ସ୍କୋୟାର କରିଦେଉଛି, ଏକ୍ସ I minus X ବାରର ସ୍କୋୟାର କରାହେଇଯାଉଛି। ଦେଖ ଲେଖା ହେଇଛି X I minus X bar square. ତ ମୁଁ ସ୍କୋୟାର କରିଦେବି, ସ୍କୋୟାର କରିଦେବି ଏଠି। ତ ସ୍କୋୟାର କରିଦେଲେ ଆମେ କେତେ ପାଇବା? ସବୁତକ ସ୍କୋୟାର କରିଦେବା ଏଠି। ସେ କହିଛି ସବୁ ଡେଭିଏସନ୍ ସ୍କୋୟାର କରିଦେବା। ମନେ ପକାଅ, ଡେଭିଏସନ୍ ସ୍କୋୟାର କଢ଼ା ହୁଏନି, ଖାଲି ଯାହା ନେଗେଟିଭ୍ ଆସିଲେ ତାକୁ ପଜିଟିଭ୍, ଆବସଲ୍ୟୁଟ୍ ଭ୍ୟାଲୁ ପଜିଟିଭ୍ କରିକି ମିନ୍ କଢ଼ା ହେଉଥିଲା। ଏଠି ସ୍କୋୟାର କାଢ଼ିକି କଢ଼ା ହେଉଛି। ତ ଏଠି ଆଡ଼୍ କଲେ ଆମର କେତେ ଆସିବ? 4 1 1 0 ଆଉ 4। ଏବେ ଆମେ ଆଡ଼୍ କରିବା କ'ଣ ନା ସମେସନ୍ ନେବା କାହାର ନା ଏଇ ଡେଭିଏସନ୍ର ସ୍କୋୟାରର, ମାନେ ଏକ୍ସ I minus X ବାରର ସ୍କୋୟାରର ସମ୍ ନେଉଛେ। ଏ ସବୁ ଆଡ଼୍ କଲେ କେତେ ଆସୁଛି? 4 ପ୍ଲସ୍ 5 6 4 10 ଆସିଗଲା। ତ ଇଏ ହେଲା ଆମର କ'ଣ ଡେଭିଏସନ୍ର ସ୍କୋୟାରର ସମଟା 10। ଏବେ ଏଇଠି ପକେଇଦେବା ଆମେ ଆନ୍ସର ସେ ଯାହା କହିଛି। ତ ଆମର ଆସିଗଲା ଏଇଠି 10। ଦେଖ ଲେଖା ହେଇ summation of X I minus X bar square କାଟି ଦେଇଛେ ଆମେ। ତଳେ ଏନ୍ ଆମର କେତେ ଅଛି? ନମ୍ବର କେତେଟା ଅଛି? ପାଞ୍ଚଟା ଅଛି। 1 2 3 4 5, 2 ଆନ୍ସର ହେଇଗଲା ଆମର। ଭେରିଆନ୍ସ ଆସିଗଲାଣି 2 ଆନ୍ସର। ବହୁତ ହି ସିମ୍ପଲ। ତ ଏବେ ଷ୍ଟାଣ୍ଡାର୍ଡ ଡେଭିଏସନ୍ କେମିତି ବାହାରିବ? ଆଉ କ'ଣ, ବସ୍ ଭେରିଆନ୍ସ ଯାହା ବାହାରିବ ତାର ସ୍କୋୟାର ରୁଟ୍। ତା ମାନେ ଷ୍ଟାଣ୍ଡାର୍ଡ ଡେଭିଏସନ୍ କାଢ଼ିବା ପାଇଁ ଆମକୁ ଭେରିଆନ୍ସ କାଢ଼ିବାକୁ ହିଁ ପଡ଼ିବ। ଏଠି 2 ଆସିଛି, ତାର ସ୍କୋୟାର ରୁଟ୍ କରିଦିଅ, ଆନ୍ସର ସରିଗଲା। ତ ଷ୍ଟାଣ୍ଡାର୍ଡ ଡେଭିଏସନ୍ କାଢ଼ିବା ପାଇଁ ଭେରିଆନ୍ସ କାଢ଼ିବା, ଆଉ ଭେରିଆନ୍ସ ଯାହା ଆସିବ ତାର ସ୍କୋୟାର ରୁଟ୍ ନେଇଯିବା, that is standard deviation. ତ ବହୁତ ସିମ୍ପଲ ନା, କିଛି ତ ନାହିଁ। ମିନ୍ କାଢ଼ିବା, ମାଇନସ୍ କରିବା ସବୁଥିରୁ, ଯାହା ଆସିବ ତା ସ୍କୋୟାର କରିଦେବା ଆଉ ତାର ମିନ୍ ନେଇଯିବା, ସେଇଟା ହିଁ ଭେରିଆନ୍ସ। ତ ଏଇ କ୍ୱେଶ୍ଚନର ଆନ୍ସର ନିଜେ ଟ୍ରାଏ କରିକି ଦେଖ ଯେ ଭେରିଆନ୍ସ କେତେ ଆସୁଛି ଏଇ କ୍ୱେଶ୍ଚନ ପାଇଁ। ଦେଖ ମୋତେ କୁହ ଭେରିଆନ୍ସ କେତେ ଆସୁଛି। ତ ପ୍ରଥମେ କ'ଣ କରିବାକୁ ପଡ଼ିବ କୁହ? ପ୍ରଥମେ କ'ଣ କରିବା ନା ପ୍ରଥମେ ଏ ସମସ୍ତଙ୍କର ମିନ୍ କାଢ଼ିବା। ତାପରେ କ'ଣ କରିବା ନା ସବୁଥିରୁ ମିନ୍ ମାଇନସ୍ କରିବା। ତାପରେ କ'ଣ କରିବା? ଯାହା ଆସିବ ତା ସ୍କୋୟାର କରିବା। ତାପରେ କ'ଣ କରିବା? ସେ ସ୍କୋୟାରର ସମ୍ ନେବା। ତାପରେ କ'ଣ କରିବା ନା ମିନ୍ କାଢ଼ିଦେବା, ବଟ୍ ବାହାରିଗଲା ଭେରିଆନ୍ସ। ଚାଲ ଚେକ୍ କରିନେବା ଯଦି ଆନ୍ସର ଆସି ସାରିଲାଣି ତମର, ତାହେଲେ ଚେକ୍ କରିନେବା ସାଙ୍ଗେ ସାଙ୍ଗେ ଯେ ଆନ୍ସର ଠିକ୍ ବାହାରିଛି ନା ନାହିଁ। ତ କ୍ୱେଶ୍ଚନ୍ ଅଛି 6, ତାପରେ 9, ତାପରେ 3, ତାପରେ 2। ପ୍ରଥମ କାମ ଆମେ କ'ଣ କରିବୁ? ଆଗ ମିନ୍ କାଢ଼ିଦେବୁ। ମିନ୍କୁ ଆମେ କହୁ ଏକ୍ସ ବାର କାଢ଼ିଦେବୁ, ଯେଉଁଟାକି ସବୁ ଆଡ଼୍ କରିବାକୁ ପଡ଼ିବ। 6 9 15, 15 3 18, 2 20, ସବୁ ଆଡ଼୍ କଲେ 20 ଆସୁଛି। 6 ପ୍ଲସ୍ 9 ସବୁ ଆଡ଼୍ କଲେ କେତେଟା ନମ୍ବର ଅଛି ନା 4ଟା ନମ୍ବର ଅଛି। ଏ ନମ୍ବର 4 ଏଠି ଅଛି, ଏ ନମ୍ବର 4 ଅଛି। ତ ମିନ୍ କେତେ ଆସିଲା? ମିନ୍ 5 ଆସିଲା। ଏବେ କ'ଣ କରିବା? ପ୍ରତି ନମ୍ବରରୁ ମିନ୍ ମାଇନସ୍ କରିବା, 6ରୁ 5 ମାଇନସ୍ କରିବା ଆଉ ତାର ସ୍କୋୟାର କରିବା। 9ରୁ 5 ମାଇନସ୍ କରିବା, ତାର ସ୍କୋୟାର କରିବା। 3ରୁ 5 ମାଇନସ୍ କରିବା, ତାର ସ୍କୋୟାର କରିବା। 2ରୁ 5 ମାଇନସ୍ କରିବା, ତାର ସ୍କୋୟାର କରିବା। ତ ଇଏ ଆସିଯାଉଛି ଆମର 6ରୁ 5 ଗଲେ 1, 1 ସ୍କୋୟାର 1, 9ରୁ 5 ଗଲେ 4, 4 ସ୍କୋୟାର 16, 3ରୁ 5 ଗଲେ -2, -2 ସ୍କୋୟାର କିନ୍ତୁ +4, ଆଉ 2ରୁ 5 ଗଲେ -3, -3 ସ୍କୋୟାର +9। ଯଦି ଆମେ ଆଡ଼୍ କରିଦେଉଛେ, ସମ୍ ନେଇଯାଉଛେ, ଏଇଟା କ'ଣ କାଢ଼ୁଛେ? ଏଇଟା ଆମେ ଏକ୍ସ ମାଇନ୍ I X ବାରର ସ୍କୋୟାର। ଦେଖ ପ୍ରତି ଜିନିଷକୁ ବୁଝ, ଏଇଟା ମିନ୍, ଏଇଟା ଆମର ଇଚ୍ ଅବଜରଭେସନ୍ ସ୍କୋୟାର ନିଆ ହେଇଛି। ତ ଏଇଠି ମୁଁ ଲେଖିଦେଉଛି, ମୁଁ କ'ଣ କଲି ନା ଡେଭିଏସନ୍ର ସ୍କୋୟାର କାଢ଼ି ସାରିଛି। ତାର କ'ଣ କରାହେବ ନା ସମ୍ ନିଆହେବ। ଆଡ଼୍ କରିଦିଅ, 16 1 17, 16 4 20, 20 1 21 9 30। ଫର୍ମୁଲା କ'ଣ ଅଛି ନା ଫର୍ମୁଲା ଅଛି ସିଗ୍ମା ସ୍କୋୟାରର ଯେ ସମେସନ୍ ଅଫ୍ ତମେ x I minus x bar square ନେଲା ପରେ ତାକୁ ହରିଦେବ ଏନ୍। ଏନ୍ କ'ଣ ନା କେତେଟା ସଂଖ୍ୟା ଅଛି? ଚାରିଟା। ଏନ୍ ଆମର 4। ତ 30 ବାଇ 4 ଆମର 7.5 ଆନ୍ସର। ତ ଷ୍ଟାଣ୍ଡାର୍ଡ ଡେଭିଏସନ୍ ପଚାରିବ, ଷ୍ଟାଣ୍ଡାର୍ଡ ଡେଭିଏସନ୍ ମାନେ ସିଗ୍ମା ଷ୍ଟାଣ୍ଡାର୍ଡ ଡେଭିଏସନ୍, ତାହେଲେ କ'ଣ ହେବ ନା 7.5 ର ସ୍କୋୟାର ରୁଟ୍ ହେଇଗଲା ଆନ୍ସର। ଷ୍ଟାଣ୍ଡାର୍ଡ ଡେଭିଏସନ୍ ବି ବାହାରିଗଲା। ଚલો ଲାଷ୍ଟ କ୍ୱେଶ୍ଚନ୍ ତମେ ନିଶ୍ଚୟ ଡିସ୍କସ୍ କରିନିଅ। ଯଦି ଚାହୁଁଛ ଆହୁରି ବହୁତ ସାରା ଏମିତି ଫଣ୍ଡାମେଣ୍ଟାଲ କମ୍ପ୍ଲିଟଲି ପଢ଼ିବା ପାଇଁ, ତୁମ ଟେଲିଗ୍ରାମ ଗ୍ରୁପରେ ଜଏନ୍ କଲା ପରେ ସେଠି ଗୋଟେ PDF ମିଳିବ, ଯେଉଁଠି ମୁଁ ସବୁ ଯାକ ମୋର ଅନଆକାଡେମୀର ଫ୍ରି କ୍ଲାସେସ୍ରେ ମୁଁ ପଢ଼େଇ ସାରିଛି ସବୁ ଡିଟେଲ୍ ଫଣ୍ଡାମେଣ୍ଟାଲ, ତାର ସବୁ ଲିଙ୍କ୍ ଦେଇଦେଇଛି। ତୁମେ ସପ୍ତାହ ଭିତରେ କୋର୍ସ କମ୍ପ୍ଲିଟ୍ କରିଦେଇପାରିବ ମ୍ୟାଥମେଟିକ୍ସର। ଆଉ ପ୍ରତି ଭିଡ଼ିଓରେ ମୁଁ ବହୁତ ସାରା କ୍ୱେଶ୍ଚନ୍ ବି ସଲ୍ଭ କରେଇଛି ଏମିତି MCQ ଗୁଡ଼ାକ। ଚલો ଚେକ୍ କରିନେବା ଯେ ଆନ୍ସର ହେଇସାରିଲାଣି। ଆଉ ପ୍ରତିଦିନ 4 PM ଆଉ 7 PM free class ବି ହେଉଛି, ମକ୍ ଆଉ ଡିସ୍କସନ୍ କରୁଛୁ ମ୍ୟାଥମେଟିକ୍ସର, ରିଜନିଂର ଆଉ ଅନ୍ୟାନ୍ୟ ଜିକେ, ଇଂଲିଶ ଇତ୍ୟାଦିର ବି। ତ କ'ଣ କରିବା, ପ୍ରଥମ କାମ ହେଲା ତ ଏଇଟା କରିନେବ, ଆନ୍ସର ବାହାରିଯିବ ଆରାମସେ। ତ ତମ ପାଇଁ ଏଇଟା ରହିଯିବ ହୋମୱାର୍କ, ନିଜେ ଟ୍ରାଏ କର, ଆନ୍ସର ଚେକ୍ କର ଯେ ଆନ୍ସର ତମର କେତେ ଆସୁଛି। ଆନ୍ସର ଏତିକି ଆସୁଛି କି, ତାହେଲେ କରେକ୍ଟ ଅଛି। ସୋ ନେକ୍ସଟ ଭିଡ଼ିଓରେ ମୁଁ ପଢ଼େଇବି କ୍ୱାର୍ଟାଇଲ୍ ରେଞ୍ଜ, ଯେଉଁଟା ପ୍ରିଭିୟସ୍ ଏକ୍ଜାମରେ ବି ପଡ଼ିଛି, ଡିସ୍କସ୍ କରିବା ନେକ୍ସଟ କ୍ଲାସ୍ରେ। Thank you all.